This video is powered by Sri Jagdamba Jewelers.
Jharsuguda ଓଏସଏପି କଲୋନୀ ଠାରେ ନନ୍ଦ ଘର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରେ 175ଟି ଅଙ୍ଗନବାଡ଼ି ସେଣ୍ଟର ରହିଛି, ଯେଉଁଥିରେ 130ଟି ବେଦାନ୍ତ ପକ୍ଷରୁ ପ୍ରୟାସ କରାଯାଇ ତାକୁ ନନ୍ଦ ଘରରେ ରୂପାନ୍ତରିତ କରାଯାଇଛି। ଏନେଇ ବିଧାୟିକା ଦିପାଳି ଦାସ କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ, ବେଦାନ୍ତ ସିଇଓ ସୁନୀଲ ଗୁପ୍ତା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ ସମେତ ବେଦାନ୍ତ ଆଲୁମିନାର ଅଧିକାରୀ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ବହୁତ ଖୁସିର କଥା। ଆକ୍ଚୁଆଲି 175 ଯେଉଁ ଅଙ୍ଗନବାଡ଼ି ଅଛି, ତାକୁ ବେଦାନ୍ତ କମ୍ପାନୀର ପ୍ରୟାସରେ ତାକୁ ନନ୍ଦଘରରେ କନଭର୍ଟ କରାଯାଇଛି, ଯେଉଁଥିରେ କି 130ଟା ରେଡ଼ି ହେଇକି ଏବେ ଆମେ ଆଜି ତା'ର ଉଦ୍ଘାଟନ କରିଛୁ। ଏବଂ ମୁଁ ବେଦାନ୍ତ ସିଇଓ ସୁନୀଲ ଗୁପ୍ତା ସାର୍ଙ୍କୁ ରିକ୍ୱେଷ୍ଟ କରିଛି ଯେ ଆଗାମୀ ଦିନରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବାକି ଯେତେ ବି ଆଉ 900+ ଯେଉଁ ଅଙ୍ଗନବାଡ଼ି ଅଛି, ତାକୁ ମଧ୍ୟ ବି ରୂପାନ୍ତରଣ କରିବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି, ଯାହାକୁ ସେ ଗ୍ରହଣ କରିଛନ୍ତି। ବହୁତ ଖୁସିର କଥା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପୁରା ବେଦାନ୍ତ କମ୍ପାନୀକୁ। ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର୍ସ ସବୁଥିରୁ ଇମ୍ପୋର୍ଟାଣ୍ଟ ଥାନ୍ତି। ସେମାନେ ଆମ ସହିତ ଷ୍ଟାର୍ଟିଂରୁ ରହିଛନ୍ତି। କୋଭିଡ଼ ସମୟରେ ବି ମଧ୍ୟ ତାଙ୍କ ପାଇଁ ଆମେ ଆମର ଜୀବନ ବଞ୍ଚେଇ ପାରିଛୁ। ଏବଂ ଅଙ୍ଗନବାଡ଼ିରେ ସମସ୍ତ ଛୁଆମାନଙ୍କୁ ଯେମିତି ସମସ୍ତ ପ୍ରକାର ଫ୍ୟାସିଲିଟି ମିଳିବ, ଆପଣ ଦେଖିପାରିବେ ଗୋଟେ ହାଇ କ୍ଲାସ୍ ଅଙ୍ଗନବାଡ଼ି ତିଆରି ହେଇଛି, ଯେଉଁଥିରେ କି ସମସ୍ତ ପ୍ରକାର ସୁବିଧା ଅଛି। ଟିଭି ଅଛି, ଇଣ୍ଟରନେଟ୍ ସିଷ୍ଟମ୍ ଅଛି, କ୍ଲିନ୍ ଡ୍ରିଙ୍କିଂ ୱାଟର୍ ଅଛି, 24 hours solar panel electricity ଅଛି ଏବଂ କିଚେନ୍ ଅଛି। ଏବଂ ଆଗାମୀ ଦିନରେ ତାକୁ ଆହୁରି କେମିତି ଡେଭଲପ୍ କରାଯିବ, ତା ପ୍ରତି ବି ଆମେ ଚିନ୍ତା କରିବୁ। ବହୁତ ଖୁସି ଲାଗୁଛି। ମୁଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି ବେଦାନ୍ତକୁ ଏବଂ ଆଗାମୀ ଦିନରେ ଏମିତି ଆହୁରି ଭଲ ଭଲ ପ୍ରୋଜେକ୍ଟ ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକୁ ଆସୁ, ଯାହାଫଳରେ ଆମ ଛୁଆମାନେ ଆହୁରି ଭଲ ପାଠ ପଢ଼ିବେ ଆଉ ବହୁତ ଆଗକୁ ଯିବେ ବୋଲି ମୁଁ ଚେଷ୍ଟା କରିବି।
Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.